ଏଇ ସେ ପିଲାର ଫଟୋ, ଶୁଭମ ୟା ନା। ମୁଁ ଏ ପିଲାର ଡିଟେଲ୍ସ ଚାହେଁ, ତା ଫ୍ୟାମିଲି, ଅକୁପେସନ୍, ଲୋକେସନ୍, ଏଭ୍ରିଥିଙ୍ଗ। ଯଦି ଏ ପିଲାର ପୁରା ଡିଟେଲ୍ସ ମୋତେ ଦେଇଦେବ, ତାହେଲେ ତମେ ଯେଉଁ ପ୍ରପୋଜାଲ୍ ଦେଇଛ ମୁଁ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରିଦେବି।
ହେଇଯିବ ମ୍ୟାମ୍, ବହୁତ ସହଜ। ଯେତେ ଶୀଘ୍ର ପସିବଲ୍ ମୁଁ ଆପଣଙ୍କୁ ତାର ଡିଟେଲ୍ ଦେଇଦେବି।
ଗୁଡ୍। You know ରାଜ, ତୁମର ଏଇ ନେଚରକୁ ମୁଁ ବହୁତ ପସନ୍ଦ କରେ। ସୁଯୋଗକୁ ତୁମେ ମୋଟେ ହାତଛଡ଼ା କରନି। ଗୋଟେ ସଫଳ ବିଜନେସମ୍ୟାନର ଏଇ ନେଚର ହିଁ ରହିବା ଦରକାର।
Thanks ma'am. Ma'am, ଯଦି ଆପଣ ମାଇଣ୍ଡ ନ କରିବେ ତାହେଲେ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିପାରିବି?
Yes, of course.
ଆପଣ ଏ ପିଲା ବିଷୟରେ ଆପଣଙ୍କ ଝିଅଙ୍କ ଠାରୁ, I mean ଦେବିକାଙ୍କ ଠାରୁ ତ ବହୁତ ଇନଫର୍ମେସନ୍ ପାଇପାରିବେ, କିନ୍ତୁ
କିନ୍ତୁ ମୁଁ ସେମିତି କରିବିନି, କାହିଁକିନା ମୁଁ ଯଦି ଦେବିକାକୁ ଏ କାମ କରିବାକୁ ଦିଏ ତାହେଲେ ସେ ମୋତେ ହଜାରେ ପ୍ରଶ୍ନ ପଚାରିବ, ଆଉ ମୁଁ ତାକୁ ଜଣେଇବା ପାଇଁ ଚାହୁଁନି ଯେ କି ମୁଁ ସେ ଶୁଭମ ସହିତ କ'ଣ କରିବାକୁ ଯାଉଛି।
ଓହୋ ଆଈ, ତମେ ପୁଣି ଶୁଭମଙ୍କ କଥା କହିଲ? ବିଚାରାଙ୍କ ତଣ୍ଟିରେ ଲାଗୁଥିବ।
କାଇଁ, ମୁଁ କ'ଣ କିଛି ଭୁଲ କହିଲି କି?
ଆଈ, ତମେ ଭୁଲ କହିଲ କି ଠିକ୍ କହିଲ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଶୁଭମଙ୍କ ପାଖରୁ କାହିଁକି ଦୂରେଇଲି ତମେ ସେ କଥା ବହୁତ ଭଲ ଭାବରେ ଜାଣିଛ। ବାଧ୍ୟ ହେଇ ହଉ ପଛେ ଶୁଭମକୁ ମୁଁ ମୋ ଜୀବନରୁ ଅଲଗା କରିସାରିଛି।
କିନ୍ତୁ କ'ଣ ପାଇଁ? ଆରେ ସେ ଏମିତି କେମିତି କରିପାରିବ?
ଓହୋ ମାମା, କେମିତି କାହିଁକି କ'ଣ ପାଇଁ ତମେ ଛାଡ଼ ନା ସେସବୁ।
ଛାଡ଼ିଦେବି? କ'ଣ ପାଇଁ? ମୁଁ ଛାଡ଼ିପାରିବିନି। ମୁଁ ଦେବିକା ସାଙ୍ଗରେ ଯାହା ବି ହେଲେ କଥା ହେବି।
ପ୍ଲିଜ୍ ମାମା, ତମେ ସେମିତି କରିବନି ଜମା। ତମେ ଦେବିକାଙ୍କୁ ଭୁଲିଯାଅ, ମତେ ବି ଭୁଲିଯାଅ।
ହଁ,
ହଁ, I mean ମତେ ଦେବିକାଙ୍କୁ ଭୁଲିବାକୁ ଦିଅ।
ହେଲେ ଶୁଭମ।
ଓ ମାମା, ମୁଁ ମାସେ ତଳେ ତାଙ୍କୁ ଜାଣିନଥିଲି ଯେ ଦେବୀ ମହାନ୍ତିଙ୍କ ଭଳିଆ ଜଣେ ବହୁତ ବଡ଼ ବିଜନେସ୍ ଓମେନଙ୍କର ଗୋଟିଏ ବୋଲି ଝିଅ ଦେବିକା। ହଁ, ସତ କହୁଛି।
ମୁଁ ବି ମାସେ ପୂର୍ବରୁ ଶୁଭମ କିଏ, ସେ ଦେଖିବାକୁ କେମିତି, ତାଙ୍କ ପରିଚୟ କ'ଣ, ସେ କଥା ମୁଁ କିଛି ବି ଜାଣିନଥିଲି।
ହଁ ଯେ, ହେଲେ ତୁ ତା ପାଖରେ ଏମିତିଆ ଗୋଟେ କଷ୍ଟ ସର୍ତ୍ତ ରଖିଲୁ କାହିଁକି?
କାହିଁକି ନା ଆମେ ଯଦି କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରି ବସିଲେ ଆଉ କଥା ଆଗକୁ ବଢ଼ିଗଲା, ତାହେଲେ ତାକୁ ଅଟକେଇବା କି ସେଥିରୁ ପଛକୁ ହଟିବା ସମୟରେ ହୃଦୟକୁ ବହୁତ କଷ୍ଟ ହୁଏ।
ସେଇଥିପାଇଁ ତମେ ହୃଦୟ ଫୃଦୟ ଚକ୍କରରେ ଜମା ବି ପଡ଼େନି। ଏ ବଦମାସ ହୃଦୟ ନା ସମସ୍ତଙ୍କୁ ଫସାଏ, ଯେମିତି ତମକୁ ଫସେଇଛି।
ଏଇ, ମୁଁ ମୋଟେ ଫସିନି ହେଲା। ତୋ ବାବାଙ୍କର ମୋର ଲଭ୍ ବହୁତ ସକ୍ସେସଫୁଲ।
ହଁ, ଜାଣିଛି ଜାଣିଛି। ଟାଇମ୍ରେ ତମେ ପହଞ୍ଚ, କିନ୍ତୁ ତମ ମିଷ୍ଟର ପହଞ୍ଚି ପାରନ୍ତିନି।
ଏଇ, ତୁ ମୋ ମିଷ୍ଟରକୁ ସେମିତି କହନା। ମୋ ମିଷ୍ଟର ବହୁତ ପଞ୍ଚୁଆଲ।
ପଞ୍ଚୁଆଲ କାଇଁ, କେତେ ପଞ୍ଚୁଆଲ ଜଣାପଡ଼ୁନି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆରେ ଯେତେବେଳେ ନାହିଁ ସେତେବେଳେ ଖାଲି ଡେରି କରୁଛନ୍ତି, ଆଜି ପର୍ଯ୍ୟନ୍ତ ଠିକ୍ ଟାଇମ୍ରେ କୋଉଠି ପହଞ୍ଚିଲେଣି? ଆଚ୍ଛା ମାମା, ମୋତେ ଗୋଟେ କଥା କହିଲ, ତମ ବାହାଘର ତ ଇଏ ଲେଟ୍ରେ ପହଞ୍ଚିଥିବେ? ଓକେ, ରିଲାକ୍ସ, ସରି। ମାମା, ଷ୍ଟାର୍ଟର ମଗେଇଦେବା କି?
ହଁ, ଠିକ୍।
ଆଚ୍ଛା, ଏକ୍ସକ୍ୟୁଜ୍ ମି।
Excuse me.
ଫସିଗଲା ମଣିଷ। ସେମ୍ ଟାଇମ୍ରେ ଦୁଇ ଜଣ ଡାକୁଛନ୍ତି, କ'ଣ କରିବି? ଜଣଙ୍କ ପାଖକୁ ଗଲେ ଆଉ ଜଣେ ରାଗିବେ।
ଏ ଭଗବାନଙ୍କୁ ବି ମାନିବାକୁ ହବ, ଆମେ ଯାହା ଚିନ୍ତା କରୁ ତାଙ୍କୁ ସାମ୍ନାକୁ ନେଇ ଆସନ୍ତି। ବାহ ଭଗବାନ ବାହ।
ୟାଙ୍କୁ କ'ଣ ପାଇଁ ମୋ ସାମ୍ନାକୁ ନେଇ ଆସିଲ ପ୍ରଭୁ? ମୁଁ ତ ୟାଙ୍କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛି, ଆଉ ତମେ।
ଦେଖିଲୁ ତ, ତୁ ତାଠୁ ଦୂରେଇବାକୁ ଚେଷ୍ଟା କରୁଛୁ, ହେଲେ ଭଗବାନ ଆଉ କିଛି ଅଲଗା ଚାହୁଁଛନ୍ତି।
ହେ ଭଗବାନ, ତମେ କେତେ ଭଲ। ମୋ ବୋହୂ ବି ଏଠି। ଇସ୍, ଏଇ ଶୁଭମ, ମୁଁ ଟିକେ ଦେବିକାକୁ ଦେଖା କରିକି ଆସିଛି।
ନାଇଁ ମାମା ନାଇଁ, ତମେ ଜମା ସେମିତି କରନି ପ୍ଲିଜ୍, ଏଇଠି ଚୁପଚାପ ବସ।
ଛାଡ଼।
ନାଇଁ ରୁହ, ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ଦେବିକା ମୋତେ ଦେଖା କରିବା ମନା କରୁଛନ୍ତି।
ସେ ତତେ ମନା କରିଛି, ଥୋଡ଼ି ନା ମତେ ମନା କରିଛି। ମୁଁ ଯାଉଛି ତାକୁ ଦେଖା କରିକି ଆସିବି।
ମାମା ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ ସେମିତି ଜମା ହୁଅନି, ତମକୁ ମୋ ରାଣ।
ବେକାରିଆ ପିଲା କୋଠିକାର, ବାରମ୍ବାର ତତେ କହିଛି ନା ମତେ ରାଣ ଫାଣ ପକେଇବୁନି।
ମାମା, ତମର ବ୍ରହ୍ମାସ୍ତ୍ରଟାକୁ ମୁଁ ଆଜି ଟିକେ ୟୁଜ୍ କରିଦେଲି।
Oh God! Excuse me! Hello! Mama! Papa! ଏ ସବୁ ଏଠି କ'ଣ ଚାଲିଛି?
ଆରେ ତୁ ବି ଆସେ, ଆମ ସାଙ୍ଗରେ ଖେଳିବୁ।
ହଁ, ଆସେ, ଦାଣ୍ଡିଆ ଖେଳିବା, ଭାରି ମଜା ଲାଗୁଛି।
ଆରେ ଦାଣ୍ଡିଆ ଚାଲିଛି ଆଉ କ'ଣ? ଆରେ ରୁହ ଧୀରେ।
ମଜା ଲାଗୁଛି।
ଓହୋ, କ'ଣ କରୁଛ ତମେ?
ବୁଝିଲୁ ବେଟା, ତୋ ମାମା ପୁରା ଏଥିରେ ଏକ୍ସପର୍ଟ ହେଇଗଲାଣି। ଚାରି ଚାରି ଥର ମତେ ମାରି ସାରିଲାଣି, ତଥାପି ଏ ଖେଳରେ ମଜା ଅଛି।
ମଜା ଲାଗୁଛି, ଆସେ।
ବାଜୁନି।
ଓ ଷ୍ଟପ୍ ଇଟ୍!
ଆରେ ଷ୍ଟପ୍ ଷ୍ଟପ୍, ଓକେ ଷ୍ଟପ୍।
ଏ ଘରେ ଏସବୁ କି ଫାର୍ସ ଚାଲିଛି? ତମେ ଭୁଲି ଯାଅନି ଯେ ଏଠି ଦେବୀ ମହାନ୍ତିଙ୍କ ଘର। ଏ ଘରେ ଫାଲତୁ ଜିନିଷ ଦେବୀ ମମ୍ କେବେ ବି ସହିପାରିବେନି।
ଦେଖିଲ, ଆମ ଝିଅ ହେଇ କେମିତି କଥାବାର୍ତ୍ତା କରୁଛି ଦେଖିଲ, ଯେମିତିକି ଇଏ ନିଜେ ଦେବୀ। ଆଉ
ବାପା, ନବରାତ୍ରି ଗଲା ପରେ ବି ଦାଣ୍ଡିଆ କ'ଣ ପାଇଁ ଖେଳୁଛ?
ଆରେ ବେଟା, କ'ଣ ଆଉ କରିଥାନ୍ତେ? ନବରାତ୍ରି ଟାଇମ୍ରେ ଦେବିକାର ବାହାଘରକୁ ନେଇକି ଏତେ ଟେନସନରେ ରହିଲୁ ଯେ ଆମେ କୌଣସି ଦାଣ୍ଡିଆ ଫଙ୍କସନକୁ ଆଟେଣ୍ଡ କରିପାରିଲୁନି। ସେଇଥିପାଇଁ ଭାବିଲୁ ଟିକେ ଏଇଠି ଦାଣ୍ଡିଆ ନାଚିକି ସେଲିବ୍ରେଟ୍ କରିଦେବା। ଆଉ ବଜା, ଆରେ ବଜା, ମାଇକ୍ଟା ବଜାରେ।
ଦେବୀ ମମ୍ ଘରକୁ ଫେରି ଆସିଲେ କ'ଣ ହବ ଜାଣିଛ ତ?
ଦେବୀଙ୍କ ଆଶୀର୍ବାଦରୁ ଦେବୀ ଆଉ ଫେରିବେନି।
What?
ହେ ଭଗବାନ, ଇଏ କଣ କଲ ତମେ? ଦେବୀ ଯଦି ଆଉ ଫେରିବେନି ତାହେଲେ ମତେ ଖର୍ଚ୍ଚ କରିବା ପାଇଁ ଟଙ୍କା କିଏ ଦେବ? ହେ ଭଗବାନ, ସବୁ ସରିଗଲା ଲୋ ମା।
ୟାକୁ ନେଇକି କୋଉଦିନ ମୁଁ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ମୁଁ କ'ଣ କହିଲି, ଇଏ କ'ଣ ବୁଝିଲା? ଓହୋ, ଓ ଶିଲା, ସୁଲୁ ସୁଲୁ ସୁଲୁ, ରୁହ, ମିଳିଯିବ ମିଳିଯିବ, ତମକୁ ମିଳିଯିବ ମିଳିଯିବ। ମୁଁ କ'ଣ କହିଲି? ଦେବୀ ଫେରିବେନି ମାନେ ଦେବୀ ଶୀଘ୍ର ଫେରିବେନି, ତାଙ୍କ ଫେରିବାରେ ବିଳମ୍ବ ଅଛି, ବିଳମ୍ବ।
ସେଇଆ କହୁନ।
ଆରେ ଏଇ ଟିକିଏ ଆଗରୁ ଅଜୟ ମୋତେ ଫୋନ୍ କରିଥିଲା, କହୁଥିଲା ଦେବୀ କାହା ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ବିଳମ୍ବ ହେବ।
ମୋର ଏ କଥା ସବୁ ଗୋଟେ ପରଫେକ୍ଟ ବିଜନେସମ୍ୟାନ୍ ହେବା ପାଇଁ ଖାଲି ଟିପ୍ସ ନୁହେଁ,
ମନ୍ତ୍ର। ଆଉ ମ୍ୟାମ୍, ଏ ମନ୍ତ୍ରକୁ ମୁଁ ସବୁବେଳେ ମନେ ରଖିବି।
ବାଇ ଦ we, ତମ ଡାଡ୍ କ'ଣ କରନ୍ତି?
ଯଦି ଆପଣଙ୍କର ଏ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି, ଦେନ୍ I am sure ରାଜ ଆପଣଙ୍କର କ୍ୟାବିନ୍ କ'ଣ, ଆପଣଙ୍କର କ୍ୟାମ୍ପସରେ ବି ଏଣ୍ଟ୍ରି କରିପାରିବନି। ସୋ ତାଙ୍କ ବିଷୟରେ କିଛି କୁହା ନଯିବା ହିଁ ବେଟର୍।
ହ୍ୟାଲୋ, ମୁଁ କ୍ୱେଶ୍ଚନ୍ ରିପିଟ୍ କରେନି, ମୋତେ ଆନ୍ସର୍ ମିଳିଯିବା ଦରକାର। କୁହ।
ଓ ସରି ମ୍ୟାମ୍, ଆକ୍ଚୁଆଲି ମୁଁ ମୋ ନିଜ ପରିଚୟ ନିଜେ ତିଆରି କରିବାକୁ ଚାହେଁ। ଡ୍ୟାଡ୍ କ'ଣ କରନ୍ତି ଆଉ ତାଙ୍କ ପରିଚୟ କ'ଣ, ଆକ୍ଚୁଆଲି ଏସବୁ ମୁଁ କାହାରି ଆଗରେ କହିବାକୁ ପସନ୍ଦ କରେନି। କାହା ନାଁର ସାହାରା ନେଇ ଉଠୁଥିବା ଲୋକମାନଙ୍କୁ ସକ୍ସେସଫୁଲ୍ କୁହାଯାଏନି ମ୍ୟାମ୍.
ଗୁଡ୍, ମୁଁ ତମ ପରି ଲୋକକୁ ପସନ୍ଦ କରେ।
Thank you ma'am, thank you.
But Raj, ମୁଁ ଏଇଥିପାଇଁ ପଚାରିଲି ଯେ କି ଆଗକୁ ଯାଇକି ଯଦି କୌଣସି ସମ୍ପର୍କ ତମ ସହିତ ମୋର ତିଆରି ହୁଏ, ଦେନ୍ ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରିଚ୍ ହେବା ନିହାତି ଦରକାର। କାହିଁକିନା ମୁଁ ଚାହେଁ ମୋ ଜ୍ୱାଇଁ ଗୋଟେ ପଇସାବାଲା ଫ୍ୟାମିଲିର ହେଇଥିବା ନିହାତି ଦରକାର।
ଆରେ, ଏ ଚାମଚ କେମିତି ପଡ଼ିଲା?
ଉପରୁ ପଡ଼ିଲା, ଇଆଡ଼େ ସିଆଡ଼େ ନ ନେଇ ଚୁପଚାପ ଖାଅ।
ସରି, ମୁଁ ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା, ହାଫ୍ ଆନ୍ ଆୱାର ହେଲା ଆମେ ୱେଟ୍ କରୁଛୁ। ମାମା କୁହ।
ହଁ, ମୁଁ କହୁଛି। ଏଇ ତମ ବୋହୂ ନା ଏଇ ହୋଟେଲକୁ ଆସିଛି।
ହଁ, ସତରେ? କାହିଁ, କୋଉଠି? ମତେ ଟିକେ ଦେଖାଅ।
କମନ ବାବା, କ'ଣ ଏସବୁ ହଉଛି? ବସ।
ତୁ ଚୁପଚାପ ଖା। ଦେଖା ଦେଖା, ବୋହୂ କାହିଁ? ମୋ ବୋହୂ!
ବାବା, ବାବା ପ୍ଲିଜ ବସ, ବସ ତମେ। ବାବା, କ'ଣ ତମେ ଛୋଟ ଛୁଆଙ୍କ ଭଳିଆ ହଉଛ ଯେ?
ଆରେ ମମତା, ଇଏ କ'ଣ? ଆରେ ପୁଅ ଏଠି, ବୋହୂ ସେଠି, ତମେ କି ପ୍ରକାର ମା, ମୁଁ କିଛି ବୁଝିପାରୁନି।
ଆରେ ମୁଁ କ'ଣ କଲି?
ଆରେ ଆମେ ଏକାଠି ଗୋଟିଏ ଟେବୁଲରେ ବସି ଖାଇବା କଥା ନା, ଅଲଗା ଅଲଗା ବସିବା କ'ଣ ଦରକାର?
ଆରେ ସେଇ କଥା ମୁଁ ବି କହୁଥିଲି, ହେଲେ ଏ ଶୁଭମ।
ମାମା କ'ଣ ହେଇଛି? ବାବା ପ୍ଲିଜ ଟିକେ। ଏ ଭଗବାନ, ମାମାକୁ କମ୍ ଥିଲେ ଯେ ତମେ ବାବାଙ୍କୁ ପଠେଇଦେଲ ଏଠିକି।
କ'ଣ ହେଲା? କ'ଣ ହେଲା? ନେ ନେ ନେ, ପାଣି ପି, ପାଣି ପି, ପାଣି ପି। ଆରେ ଅନ୍ୟମନସ୍କ ହେଇକି ଖାଇଲେ ତଣ୍ଟିରେ ଲାଗିବନି, ଟିକେ ଧୀରେ ଧୀରେ ଖା।
ତମେ ତ ଜାଣିଛ, ଯଦି ତମେ କେତେବେଳେ କେଉଁଠି ଅସୁବିଧାରେ ପଡ଼ିବ, ଠିକ୍ ସେତିକି ବେଳେ ଏ ଶୁଭମ ରୟ ତମ ପାଖରେ ପହଞ୍ଚିଯିବ ନିଶ୍ଚୟ।
ଶୁଭମ, ଏ କାଶ ମତେ କଷ୍ଟ ଦଉଛି, ହେଲେ ତମେ।
ଶୁଭମ, କଣ ହେଲା?
କାଇଁ
ତୁ ନିଶ୍ୱାସ ନେଇପାରୁନୁ?
କିଛି ହେଇନି ତ, କାଇଁ କିଛି ହେଇନି।
Thank you ma'am, thank you so much. ମୁଁ ଏ କଥା କେବେ ସ୍ୱପ୍ନରେ ହିଁ ଭାବିନଥିଲି।
ଦେବୀ ସେଇଆ କରେ ଯାହା ଅନ୍ୟମାନେ ଭାବିନଥାନ୍ତି।
ବଟ୍ ମ୍ୟାମ୍, ଆପଣ ମୋତେ ଆପଣଙ୍କର ଜ୍ୱାଇଁ ହେବା ପାଇଁ ଯୋଗ୍ୟ ଭାବିଲେ, ଏଇଟା ତ ମୋ ପାଇଁ ବହୁତ ବଡ଼ ଅନର୍, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ରହିବି।
କୁଲ୍ ଡାଉନ୍ ରାଜ, ଏତେ ଓଭର ଏକ୍ସାଇଟେଡ୍ ହେବା ମୋଟେ ଦରକାର ନାହିଁ। ମୁଁ ତ ଜଷ୍ଟ ମୋ ଭାବନା ବିଷୟରେ କହିଲି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତୁମ ଫ୍ୟାମିଲିର ପୁରା ଇନଫର୍ମେସନ୍ ଦରକାର। ସେକେଣ୍ଡ, ତମକୁ ଯେଉଁ କାମ ମୁଁ ଦେଇଛି ସେଇଟା ବି କମ୍ପ୍ଲିଟ୍ କରିବା ଦରକାର।
ସିଓର ମ୍ୟାମ୍, ଶୁଭମ ଆଉ ତା ପୁରା ଫ୍ୟାମିଲିର ଇନଫର୍ମେସନ୍ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଦେବି।
Good.
Hello ladies and gentlemen. Actually ଆଜି ଆମ ହୋଟେଲ ତରଫରୁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି ମୋତେ, ଆଣ୍ଡ ସେଇଟା ହେଲା ଆଜି ଆମର 5th anniversary. ତ ଆମେ ଚାହୁଁଛୁ ଏଇ ସ୍ପେଶାଲ ଅକେଜନକୁ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ। So please put your hands together for this beautiful evening. Well, ଆପଣମାନଙ୍କ ପାଇଁ ତ ଆଜି ଡିସକାଉଣ୍ଟ ରହୁଛି 50% ଆପଣଙ୍କର ଯେତେ ବି ବିଲ୍ ହେଉଛି, ବଟ୍ ତାକୁ ଛାଡ଼ିକିରି ଆମେ ଚାହୁଁଛୁ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ବିଗେଷ୍ଟ ସେଲିବ୍ରେସନକୁ। ଆଜି ଆମ ହୋଟେଲରେ ହେବାକୁ ଯାଉଛି 5ଟି ଇଭେଣ୍ଟ। ଫର୍ଷ୍ଟ ଇଭେଣ୍ଟ ହେଲା ଆମର କପଲ୍ ଡାନ୍ସ। ତ ମୁଁ ଚାହିଁବି ଯେଉଁମାନେ ବି ଆମର ଏଠି ଗେଷ୍ଟ ମାନେ ଅଛନ୍ତି, ପ୍ଲିଜ୍ ଆସିକିରି ଏ କମ୍ପିଟିସନରେ ଜଏନ୍ କରନ୍ତୁ ଆମମାନଙ୍କୁ। ତ ବେଶୀ କିଛି ନାହିଁ, ଆପଣମାନଙ୍କୁ କପଲ୍ ଡାନ୍ସ କରିବାକୁ ପଡ଼ିବ ଆଉ ତାଙ୍କ ମଧ୍ୟରୁ ଆମେ ଜଣକୁ ୱିନର ଚୁଜ୍ କରିବୁ। ସିଏ ଆସିବେ ଅନ୍ the stage ଆଉ ତାଙ୍କୁ ମିଳିବ ଆମ ହୋଟେଲ ତରଫରୁ ଢେର ସାରା ସରପ୍ରାଇଜେସ୍ ଆଣ୍ଡ ଗିଫ୍ଟ ହ୍ୟାମ୍ପର୍ସ। ୱେଲ୍, ମୁଁ ଚାହିଁବି ଆମର ଯେତିକି ଜଣ କପଲ୍ସ ମାନେ ଅଛନ୍ତି, ସମସ୍ତେ ତ ଏଇଠି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ଲିଜ୍ ଆସନ୍ତୁ, ଏଇ କମ୍ପିଟିସନରେ ଜଏନ୍ କରନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ ପ୍ଲିଜ୍।
ବାବା, ବାବା, ମାମା, ଯାଅ ନା ତମମାନେ।
ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ମୁଁ ୟାଙ୍କ ସାଙ୍ଗରେ ନାଚିବି?
କାଇଁ, ତମେ ଆଉ କାହା ସାଙ୍ଗେ ନାଚିଥାନ୍ତ?
ବାବା, ତମେ ମାଆଙ୍କ ସହିତ ନାଚିଲେ ପ୍ରୋବ୍ଲେମ୍ କ'ଣ?
ଆରେ ବାବା, ତୋ ମା ତ ମୋତେ ଏମିତିରେ ଘରେ ନଚଉଛନ୍ତି, ସେତିକି କ'ଣ ଯଥେଷ୍ଟ ନୁହଁ?
ନ ନାଚିଲେ ନ ନାଚ। ଆରେ ତମଠୁ ବି ହ୍ୟାଣ୍ଡସମ୍ ଡ୍ୟାସିଂ ପାର୍ଟନର ମତେ ମିଳିଯିବେ, ହେଲା?
सोच लो, सोच लो ବାବା, सोच लो।
ଆରେ ମମତା ଡାର୍ଲିଂ, ମମତା ଡାର୍ଲିଂ, ମୋ ଜାନ୍, ମୁଁ ଏମିତି ମଜା କରୁଥିଲି, ତମେ ଏମିତି ରାଗୁଛ କାହିଁକି?
ନାଇଁ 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 ନାଇଁ, ସେମିତି ନୁହେଁ, ସେମିତି ନୁହେଁ। ସରି କୁହ।
ହଁ, କହିବ ଯଦି ମୁଁ ସରି କହିବି, ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ କାନ ବି।
ଏ ନା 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 ନା, ସମସ୍ତେ ଦେଖିଲେ କ'ଣ କହିବେ?
ତାହେଲେ ତମେ ମୋ ସାଙ୍ଗରେ ନାଚିବ ନା?
ଆରେ ଏତେ ଦିନରେ ମୌକାଟା ମିଳିଛି, ଛାଡ଼ିବି କେମିତି?
ମ୍ୟାଡ଼ାମ, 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 ଆକ୍ଚୁଆଲି ମୋ ମାମା ଆଉ ବାବା ଦୁଇ ଜଣ ଡ୍ୟାନ୍ସ କରିବା ପାଇଁ ରେଡ଼ି ଅଛନ୍ତି।
ଆରେ ବାह, that's great. Please sir O ma'am, please ଆପଣ ସାମ୍ନାକୁ ଆସନ୍ତୁ। ଆପଣମାନେ ରେଡି ତ? ଆରେ ବାह, ଆପଣ କାହିଁକି ବସିଛନ୍ତି? ଆପଣ ବି ଆପଣଙ୍କ ପାର୍ଟନରକୁ ନେଇକି ଆସନ୍ତୁ ନା ପ୍ଲିଜ୍।
ମୁଁ
ଶୁଭମ, ଦେବିକାକୁ ନେଇକି ଯାଅ ନା।